କଟକ ଦଶହରାକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। କଟକ ବାଲୁବଜାର ପୂଜା କମିଟି କୋଭିଡ ଗାଇଡଲାଇନ୍ ଅନୁସାରେ ପାରମ୍ପରିକ ପୂଜା କରିବା ପାଇଁ ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତେବେ ସେହି ଆଧାରରେ ସହରର ଅନ୍ୟ ପୂଜା କମିଟିକୁ ପୂଜା କରିବାକୁ ଅନୁମତି ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଏମାନେ। ତେବେ ବିନା ଭକ୍ତ ଓ ବିନା ସାଜସଜାରେ ପାରମ୍ପରିକ ମୂର୍ତ୍ତି ଅନୁସାରେ ପୂଜା କରିବାକୁ ଦାବି କରିଛନ୍ତି।
ଚଳିତ ବର୍ଷ କରୋନା କଟକଣା ଭିତରେ କଟକ ଦଶହରାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଏହାରି ଭିତରେ ପୂର୍ବ ପରମ୍ପରା ଅନୁସାରେ ପୂଜା କରିବାକୁ ବାଲୁବଜାର ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ବିନା ଭକ୍ତରେ କୋଭିଡ ଗାଇଡଲାଇନ୍ ଅନୁସାରେ ପୂଜା କରିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ତେଣୁ ବିନା ଭକ୍ତରେ ଆବଦ୍ଧ ମଣ୍ଡପରେ ସେହି ଚାନ୍ଦି ମେଢ଼ ପୂଜା କରାଯିବ ବୋଲି କହିଛି ବାଲୁବଜାର ପୂଜା କମିଟି। ତେବେ ସହରରେ ଅନ୍ୟ ସବୁ ପୂଜା କମିଟିକୁ ସେହିଭଳି ଭାବେ ପୂଜା କରିବାକୁ ଅନୁମତି ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କଟକର ବିଭିନ୍ନ ପୂଜା କମିଟି। ବିନା ଭକ୍ତରେ କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତେ ପୂଜା କରିବାକୁ ଚାହୁଁଛନ୍ତି। ବର୍ଷ ବର୍ଷ ଧରି ମାଙ୍କ ମୂର୍ତ୍ତି ନିର୍ମାଣର ଏକ ଛାଞ୍ଚ ପ୍ରସ୍ତୁତ ହୋଇଥାଏ। ତେଣୁ ଛୋଟ ମୂର୍ତ୍ତି କରି ପୂଜା କରିବା ସମ୍ଭବ ନୁହେଁ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ପୂଜା କରିବୁ। କୌଣସି ଡେକୋରେସନ୍ କରିବୁନୁ, କୌଣସି ଭୋଗରାଗ କରିବୁନୁ। ତେଣୁ ଆମର ସେ ବିଚାର କରି ଚିଫ୍ ଜଷ୍ଟିସ୍ ରିଟ୍ ପିଟିସନ୍ ଆମର ଆଲାଉ କରିଦେଲେ। ଆଉ ବର୍ତ୍ତମାନ ଆମେ ପାରମ୍ପରିକ ଯେମିତି ପୂଜା କରୁଛୁ ସେମିତି ପୂଜା କରିବୁ ଓ ମୂର୍ତ୍ତି ତିଆରି କରିବୁ, ପୂଜା କରିବୁ।
ଗୋଟେ ବାସ୍ତବ ପ୍ରକୃତ ସମସ୍ୟା ହେଉଛି, କଟକ ସହର କ'ଣ, ଭୁବନେଶ୍ୱର କ'ଣ, ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ସ୍ୱତନ୍ତ୍ର ଗୋଟେ ମୁଖା ଅଛି। ସେଇ ମୁଖାକୁ ଦୀର୍ଘ ବର୍ଷ ଧରି ସେଇ ମୁଖାରେ ମୂର୍ତ୍ତି ନିର୍ମାଣ ହେଇ ଆସୁଛି। ଯେତେବେଳେ ଆଜି ଗୋଟେ ବ୍ୟତିକ୍ରମ ହେବାକୁ ଯାଉଛି, କିଛି ଭକ୍ତଙ୍କ ମନରେ ଟିକେ ଆଘାତ ଆସୁଛି ଯେ ଆମ ମୁଖା ଲାଗିପାରିବ ନାହିଁ। ତେଣୁ ବିଭିନ୍ନ ଅଞ୍ଚଳରୁ ଦାବି ମଧ୍ୟ ଆସୁଛି ଯେ ସେଇ ମୁଖା ଲାଗୁ, ମୁଁ କୋଭିଡ଼ କଟକଣା ଭିତରେ ସେଇ ମୁଖା ଲାଗି ମୂର୍ତ୍ତି ନିର୍ମାଣ ହେଇ ପୂଜା ହଉ, ଆମେ ଶୋଭାଯାତ୍ରାକୁ ଯିବୁନି, ସାଜସଜାକୁ ଯିବୁନି।
ସେପଟେ କଟକ ସହରରେ ଚଳିତ ବର୍ଷ କିଭଳି ପୂଜା କରାଯିବ ସେ ନେଇ ବିଭିନ୍ନ ପୂଜା କମିଟି ସହିତ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଛୋଟ ମୂର୍ତ୍ତି କରିବା ସହିତ ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ପୂଜା କମିଟିଗୁଡ଼ିକ ପୂଜା କରିବାକୁ ପରାମର୍ଶ ଦେଇଛନ୍ତି କଟକ ଡିସିପି।
ଏ ବର୍ଷରେ ଆମେ ଛୋଟ ମୂର୍ତ୍ତି ଯେଉଁଠି ବି ଯଦି କରୁଛନ୍ତି, ଛୋଟ ମୂର୍ତ୍ତି ୟା ଫଟୋ ୟା ଘଟ ସ୍ଥାପନା କରିକି ପୂଜା କେବଳ କରାଯିବ, ଯାହା ଭିତରେ କି ମ୍ୟାକ୍ସିମମ୍ 5 ଲୋକ ରହିପାରିବେ। और ପଣ୍ଡାଲରେ ୟା ପୂଜା ଗୃହ ଯେଉଁଠି ବି ଅଛି, ସେ ସବୁ ଜାଗାରେ ସ୍କ୍ରିନ୍ ଲଗାଯିବ और କୌଣସି ବି ପବ୍ଲିକ ଭ୍ୟୁରେ ଆଣିବା ପାଇଁ ମନା କରାଯାଇଛି।
ଚଳିତ ବର୍ଷ ସହରରେ କିଭଳି ପୂଜା ହେବ ସେ ନେଇ କିଛି ବି ସ୍ପଷ୍ଟ ଚିତ୍ର ଆସୁନଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ଆରମ୍ଭ କରିପାରୁନାହାନ୍ତି ବିଭିନ୍ନ ପୂଜା କମିଟି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।